ମହାକାଶ ବିଜ୍ଞାନୀଙ୍କ ଲାଗି ଏବେ ଚିନ୍ତା ବଢ଼ାଇ ଦେଇଛି କ୍ଷୁଦ୍ର ଗ୍ରହ ସିଟି କିଲର, ଯାହାର ଅନ୍ୟ ନାଁ ହେଉଛି 2024 YR4। ଯଦିଓ ଏହି କ୍ଷୁଦ୍ର ଗ୍ରହ ପୃଥିବୀ ସହ ଧକ୍କା ନ ହୋଇ ଅତିକ୍ରମ କରିଯାଇଛି, ହେଲେ ବୈଜ୍ଞାନିକ ବିଶ୍ୱାସ କରୁଛନ୍ତି କୋଠା ଆକାରର ଏହି କ୍ଷୁଦ୍ର ଗ୍ରହ ବର୍ତ୍ତମାନ ସୂର୍ଯ୍ୟର ଚାରିପାଖେ ଏହାର କକ୍ଷପଥରୁ ଦୂରକୁ ଦୂରକୁ ଚାଲିଯାଉଛି। ହେଲେ ବୈଜ୍ଞାନିକ ବିଶ୍ୱାସ କରୁଛନ୍ତି ଯେ ଏବେ କ୍ଷୁଦ୍ର ଗ୍ରହ ସିଟି କିଲର ଚନ୍ଦ୍ର ସହ ଧକ୍କା ହେବା ଦିଗରେ ବଢ଼ୁଛି। ଗତ 2024 ବର୍ଷରେ ଆବିଷ୍କୃତ ହୋଇଥିଲା କ୍ଷୁଦ୍ର ଗ୍ରହ ସିଟି କିଲର, ଯାହାର ଅନ୍ୟ ନାଁ ହେଉଛି 2024 YR4। ଏହି କ୍ଷୁଦ୍ର ଗ୍ରହ 2032 ଡିସେମ୍ବର 22 ସୁଦ୍ଧା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଥିଲା। ହେଲେ ମହାକାଶ ବିଜ୍ଞାନୀଙ୍କ କହିବା ଅନୁସାରେ ଏହି କ୍ଷୁଦ୍ର ଗ୍ରହ ଆଗାମୀ 2032 ଡିସେମ୍ବର ସୁଦ୍ଧା ଚନ୍ଦ୍ର ସହ ଧକ୍କା ହୋଇପାରେ। ପ୍ରାରମ୍ଭିକ ଆକଳନ ଅନୁସାରେ ଏହି କ୍ଷୁଦ୍ର ଗ୍ରହ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା କେବଳ 3.1% ରହିଛି, ଯାହା ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ସବୁଠାରୁ ବିପଜ୍ଜନକ କ୍ଷୁଦ୍ର ଗ୍ରହ ବୋଲି କୁହାଯାଉଛି। ହେଲେ ତଥାପି ସାମ୍ପ୍ରତିକ ତଥ୍ୟ ଦର୍ଶାଉଛି ଯେ ଏହା ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ହେଲେ ଏହାଦ୍ୱାରା ଆସିବାକୁ ରହିଥିବା ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଏବେ ଏହା ଚନ୍ଦ୍ର ସହ ଧକ୍କା ହେବାର ସମ୍ଭାବନା 4.3 ପ୍ରତିଶତକୁ ବୃଦ୍ଧି ପାଇଛି। ଯଦି ଏହା ହୁଏ, ତାହେଲେ ବିଗତ 5000 ବର୍ଷ ମଧ୍ୟରେ ଚନ୍ଦ୍ର ସହ ହୋଇଥିବା ସବୁଠାରୁ ବଡ଼ ଘଟଣା ହେବ। ଯଦି 2024 YR4 ଚନ୍ଦ୍ର ସହ ଧକ୍କା ହୁଏ, ତାହେଲେ ପୃଥିବୀ ପୃଷ୍ଠରୁ ଖାଲି ଆଖିରେ ଏହି ଘଟଣାକୁ ଦେଖିହେବ, ଯାହା ଏକ ଉଜ୍ଜ୍ୱଳ ଆଲୋକ ଭଳି ଦୃଶ୍ୟମାନ ହେବ। ସିଟି କିଲର ଚନ୍ଦ୍ର ସହ ଧକ୍କା ହେବା ଫଳରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 1 କିଲୋମିଟର ଚଉଡ଼ାର ଏକ ବିରାଟ ଗର୍ତ୍ତ ସୃଷ୍ଟି ହେବ। ଲକ୍ଷ ଲକ୍ଷ କିଲୋଗ୍ରାମ ଧୂଳି ଧୂଆଁ ମହାକାଶରେ ବିସ୍ତାର କରିଯିବ। ଏହି 60 ମିଟର ଚଉଡ଼ା ଗ୍ରହାଣୁ ଯେକୌଣସି ସହରକୁ ଧ୍ୱଂସ କରିବାର ଶକ୍ତି ରଖିଛି। ସେଥିପାଇଁ ଏହାର ନାଁ ସିଟି କିଲର ରଖାଯାଇଛି। ବୈଜ୍ଞାନିକ ବିଶ୍ୱାସ କରୁଛନ୍ତି ଯେ ଏ ଘଟଣା ଗ୍ରହଙ୍କ ପ୍ରତିରକ୍ଷାର ପରିଭାଷା ବଦଳାଇ ଦେବ। ଏପର୍ଯ୍ୟନ୍ତ ଆମେ କେବଳ ପୃଥିବୀକୁ ସୁରକ୍ଷା ଦେବା ବିଷୟରେ ଚିନ୍ତା କରୁଥିଲୁ, ହେଲେ ବର୍ତ୍ତମାନ ଚନ୍ଦ୍ର ଭିତ୍ତିଭୂମି ଏବଂ ଭବିଷ୍ୟତର ମହାକାଶଚାରୀଙ୍କ ସୁରକ୍ଷା ମଧ୍ୟ ଏକ ପ୍ରମୁଖ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବର୍ତ୍ତମାନ ବୈଜ୍ଞାନିକ ଏହାକୁ ନିରୀକ୍ଷଣ କରୁଛନ୍ତି। ନାସା ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଡାର୍ଟ ମିଶନ ପୂର୍ବରୁ ପ୍ରମାଣିତ କରିସାରିଛି ଯେ ଏହି କ୍ଷୁଦ୍ର ଗ୍ରହର ଯାତ୍ରା ମାର୍ଗକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଚଳିତ ବର୍ଷ ଜେମ୍ସ ୱେବ୍ ଟେଲିସ୍କୋପ୍ ଏହାକୁ ପୁଣି ଥରେ ନିକଟରୁ ଦେଖିବାକୁ ଯାଉଛି। ସେ ପର୍ଯ୍ୟନ୍ତ ବୈଜ୍ଞାନିକ ଏକଥା ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଚନ୍ଦ୍ର ସହ ଏହି କ୍ଷୁଦ୍ର ଗ୍ରହର ହେବାକୁ ଯାଉଥିବା ସମ୍ଭାବ୍ୟ ଧକ୍କାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ନା ନାହିଁ। Bureau report, RCN Odia.